ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଆଉ ଏକ ନ୍ୟୁ ଚ୍ୟାନେଲରେ। ଆଉ ବ୍ଲଗ୍ଟା ଏବେଠୁ ମୁଁ ଷ୍ଟାର୍ଟ କରିଛି କେଉଁଠି କହିଲେ ବିଚ୍ ପାଖରୁ ହିଁ। ତ ଚାଲନ୍ତୁ ଯିବା। ଆଉ ମର୍ଣ୍ଣିଂ ଟାଇମ୍ ଥିଲା, କେତେଟା କହିଲେ 8:30। ଆଉ ଏଇଟା ହେଉଛି ବିଚ୍ ପାଖର ଏରିଆ, ଦେଖିପାରୁଥିବେ ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଏତେ ବି ଖରା ନଥିଲା। ତ ଆମେ ଯାଉଥିଲୁ ଆକ୍ଚୁଆଲି ମାଣ୍ଡିଆ ଖାଇବା ପାଇଁ। ଏ ପାଖରେ ହିଁ ଆମେ ରହୁଥିଲୁ, ତ ଏଠି ମାଣ୍ଡିଆ ମିଳେ, ମାନେ ଯାହା ବି ଖୋଜିବେ ସବୁ ମିଳିବ, ବଟ୍ ମାଣ୍ଡିଆ ମିଳୁଥିବ ବୋଲି ଭାବିନଥିଲି। ଆଉ ଓଡ଼ିଶା ବାହାରେ ମାଣ୍ଡିଆର ଡିମାଣ୍ଡ ଏତେ ଅଧିକ, ସେଟା ମୁଁ ଜାଣିନଥିଲି। ଆଉ ମୁଁ ଭାବିଥିଲି କେବଳ ଓଡ଼ିଶାରେ ହିଁ ତା'ର ଡିମାଣ୍ଡ ବେଶୀ, ବଟ୍ ଓଡ଼ିଶା ବାହାରେ ବି ତା'ର ଡିମାଣ୍ଡ ବହୁତ ଅଧିକ। ଆପଣମାନେ ଆଗକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ ମାଣ୍ଡିଆ ପାଇଁ କେତେ ଗହଳି ହେଇଥିଲା ଆଉ ସେ ଏରିଆଟା। ଆଉ ମାଣ୍ଡିଆ ସହିତ ଗଜା ମୁଗ, ଗଜା ବୁଟ, ବାଦାମ ସିଝା ସବୁ ପ୍ରକାର ମିଳିଯାଏ ଆରାମସେ, ଆମ ମାନେ ପାଇପାରିବେ। ଦୂରରୁ ବି ଆପଣମାନେ ଏସବୁ ମିଳିପାରିବ। ଘରେ ଯେମିତି ଖାଉଥିବେ, ବାହାରେ ବି ମଧ୍ୟ ସେମିତି ମିଳିପାରୁଛି। ତ ଚାଲନ୍ତୁ ଏବେ ମାଣ୍ଡିଆ ଖାଇବା ପାଇଁ ଯିବା। ଆଉ ସେ ପୁରା ଗରମ ଗରମ ଥିଲା, ଗରମ ଗରମ ବନେଇକି ପୁରା ଦେଉଛନ୍ତି। ଦେଖିପାରୁଥିବେ ଏଠି କେତେ ଗହଳି ଅଛି। ବିଚ୍ ପାଖରେ ହିଁ ସେ ଦେଉଛନ୍ତି ବନେଇକିନା। ଆଉ ପ୍ରବଳ ଗହଳି, ଯେମିତି ଚାହିଁବେ ସେମିତି ପିଇପାରିବେ। ବାଦାମ ମଞ୍ଜି ପକାଇ ଦିଅନ୍ତି, ମକା ସିଝା ପକାଇ ଦିଅନ୍ତି, ସୁଇଟ୍ କର୍ନ, ତା ସହିତ ଲେମ୍ବୁ, ଦହି ପକାଇକି ଏସବୁ ପକାଇ ଦିଅନ୍ତି। ମୁଁ ତ ପ୍ଲେନ୍ ଖାଏ, ତ ପ୍ଲେନ୍ ଆଣିଥିଲି। ଯାହାକୁ ଯେମିତି ଇଚ୍ଛା ସେମିତି ବନେଇ ଦେଉଛନ୍ତି। ଆଉ ଗହଳି ଦେଖିଲେ, ବହୁତ ପ୍ରବଳ ଗହଳି ଥିଲା। ମାଣ୍ଡିଆର ଡିମାଣ୍ଡ କେତେ ଅଧିକ ଆପଣମାନେ ଦେଖିକିନା ଜାଣିପାରୁଥିବେ। ଆଉ ମୁଁ ଏଠି ମାଣ୍ଡିଆ 2 ଗ୍ଲାସ୍ ମୁଁ ଧରିଥିଲି ମୋର, ଅନୁଙ୍କର ମଧ୍ୟ 2 ଗ୍ଲାସ୍। ଆଉ ବ୍ରେକଫାଷ୍ଟ ମୋତେ କିଛି କରିବାର ନଥିଲା, ଓନ୍ଲି ମାଣ୍ଡିଆ ହିଁ ଖାଇବାର ଥିଲା। ମାଣ୍ଡିଆ ତ ବହୁତ ହି ହେଲ୍ଦି ଜିନିଷ, ମୁଁ ଆଗରୁ ହିଁ ଖାଉଛି ଆଉ ଖାଇବି ମଧ୍ୟ ଆଗକୁ। ଭଲ ଲାଗୁ କି ନ ଲାଗୁ, ଦେହ ପାଇଁ ବହୁତ ହି ଭଲ, ସେଥିପାଇଁ ମୋତେ ଖାଇବାକୁ ପଡ଼ୁଛି। ଆଉ ମୋର ଅଭ୍ୟାସ ବି ହେଇଗଲାଣି ମାଣ୍ଡିଆ ଖାଇବାଟା, ବହୁତ ଭଲ ଲାଗୁଛି ମୋତେ ଏବେ। ଆଉ ଏଇଠି ଗୋଟେ ମନ୍ଦିର ଥିଲା ବିଚ୍ ଫ୍ରଣ୍ଟରେ, ତ ଅନୁପ ଯାଇଥିଲେ ମନ୍ଦିର, ମୁଁ ଏଠି ଠିଆ ହେଇଥିଲି, ଭିଡ଼ିଓ ଟିକେ ସୁଟ୍ କରୁଥିଲି।
ମାଣ୍ଡିଆ ପିଇଥିଲୁ। ମାଣ୍ଡିଆ ପାଇଁ ପ୍ରବଳ ଗହଳି, ଦେଖିଲେ ତ ଆପଣମାନେ ଏଠି କେତେ ଗହଳି। ପୁରା ଗରମ ଗରମ ଥିବ ଦଉଛନ୍ତି, ତା ସହିତ ସୁଇଟ୍ କର୍ନ ପକାଉଛନ୍ତି, ଯାହାକୁ ଯେମିତି ଇଚ୍ଛା। ମୋତେ ପ୍ଲେନ୍ ଦରକାର ଥିଲା, ତ ସେଇଟା ଖାଇକି ଏବେ ଆମେ ବାହାରୁଛୁ। ବଢ଼ିଆ ଲାଗିଲା।
Today's weather is hazy sunshine, 22.8.
ମାଣ୍ଡିଆ ପାଇଁ ଏଠି ପ୍ରବଳ ଗହଳି।
ତ ମାଣ୍ଡିଆ ଖାଇକି ଏବେ ଆମେ ବାହାରି ଆସିଲୁ। ତାପରେ ଦେଖିପାରୁଥିବେ ବିଚ୍ ପାଖଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ତ ପାଖକୁ ମୁଁ ଯାଇନି, ଏମିତି ଦୂରରୁ ହିଁ ଟିକେ ଟିକେ କ୍ୟାପଚର୍ କରିଦେଉଥିଲି ବିଚ୍ ସାଇଡ଼୍ ସାଇଡ଼୍ର, ବହୁତ ଭଲ ଲାଗୁଥିଲା। ତ ଆପଣମାନେ ଦେଖିକି ଜାଣିପାରୁଥିବେ ମାଣ୍ଡିଆର ଡିମାଣ୍ଡ ଓଡ଼ିଶା ବାହାରେ କେତେ। ଯେମିତି ଓଡ଼ିଶାରେ ତାଠୁ ଲାଗୁଛି ମୋତେ ଓଡ଼ିଶା ବାହାରେ ତା ଡିମାଣ୍ଡଟା ଅଧିକ ବୋଲି, ତ ସେଇଭଳି ହିଁ ଲାଗିଲା ଆଜି ମୋତେ। ଆପଣମାନେ ଦେଖିକି ଜାଣିପାରୁଥିବେ ମାଣ୍ଡିଆ ବହୁତ ହି ହେଲ୍ଦି ଜିନିଷ, ମାନେ ପାଟିକୁ ଭଲ ଲାଗୁ କି ନ ଲାଗୁ, ଦେହ ପାଇଁ ଭଲ ମାନେ ଖାଇବାକୁ ପଡ଼ିବ, ତ ନିହାତି ଖାଇବେ ଯେଉଁମାନଙ୍କୁ ଇଚ୍ଛା ନାହିଁ। ଆଉ ଆମେ ତ ଏଠି ବାହାରି ଆସିଲୁଣି ସେଠୁ ଖାଇକିନା। ଆଉ ଚା ପିଇବାର ଥିଲା, ମୁଁ ଆଗରେ ଚା ପିଇଦେବି, ତାପରେ ଯିବା ରୁମ୍କୁ। ଆଉ କେମିତି କ'ଣ କଲୁ, କ'ଣ କରୁଛୁ, ଆଉ ସବୁ କିଛି ଏଠି ମୁଁ ସେୟାର କରିଛି। ପାଖରେ ହିଁ ଆମ ରୁମ୍ଟା। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଏବେ ତ ଆମେ ରୁମ୍ ପାଖରେ ପହଞ୍ଚିଯିବା। ଆଉ ଲଞ୍ଚ କ'ଣ କରିବା, ବୁଲାବୁଲି କରିସାରିଲା ପରେ ଲଞ୍ଚ କରିବା। ତାପରେ କ'ଣ କେମିତି ହେଉଛି ଆପଣମାନେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ତାପରେ ଦେଖିପାରୁଥିବେ ଏଠି ଗଜା ମୁଗ ମୁଁ ଗୋଟେ ପ୍ୟାକେଟ୍ରେ ଧରିକି ପଳେଇ ଆସିଛି। ଆଉ ଗାଡ଼ିରେ ଖାଇବେ। ଗାଜରକୁ ଟିକ୍ ଟିକ୍ କାଟିଛନ୍ତି, ବାଦାମ ସିଝା ମଧ୍ୟ ପଡ଼ିଛି, ବୁଟ ମାନେ ଯେଉଁ ଥାଏ ନା ବତୁରେଇକିନା ସେଟା ଦେଇଛନ୍ତି। ଏସବୁ ପ୍ୟାକେଟ୍ ଏମିତି ମିଳୁଛି ପାଉଚ୍, ଆପଣମାନେ ଆରାମସେ ଖାଇପାରିବେ। ଆଉ ଏଇଟା ଥିଲା ଲଞ୍ଚ, ସିମ୍ପଲ୍ ଲଞ୍ଚ। ତ ଲଞ୍ଚ ଏବେ ଲଞ୍ଚ ବୁଲାବୁଲି କରିସାରିଲା ପରେ ଲଞ୍ଚ କରିବାକୁ ପଳେଇ ଆସିଥିଲି। ତାର ଡାଇରେକ୍ଟ ଏବେ ଡିନର୍ ପରେ, ତ ଆମେ ଡିନର୍ ସରିଲା ପରେ ଏଇ ପାଖରେ ତ ରୁମ୍ଟା, ତ ଚାଲିଲୁ ଟିକେ ବିଚ୍ ପାଖରେ ଏମିତି ବସିକି ଟିକେ ଚାଲିକି ଆସିବୁ। ଆଉ ଆଗରେ ଘୋଡ଼ା ଦୁଇଟା ଯାଉଥିଲା, ତାକୁ ମଧ୍ୟ ଭିଡ଼ିଓରେ ନେଇ ଆସିଛି। ଦେଖିପାରୁଥିବେ ଏଇଠି ଆମେ ବସିଥିଲୁ, କିଛିଟା ଫଟୋ ଉଠେଇଲି। ଆଉ ବଢ଼ିଆ ପବନ ମଧ୍ୟ ହେଉଥିଲା, ତ ବସିକି ଏମିତି ଏନ୍ଜୟ କରୁଥିଲୁ। ଆଉ ତାପରେ ଏଇଟା ନେକ୍ସଟ ଡେ, ମାନେ ନେକ୍ସଟ ଡେ ଟାଇମ୍ର ଭିଡ଼ିଓଟା। ଯାଇଥିଲୁ ଗୋଟେ ମିଠା ଆଣିବା ପାଇଁ। ଏଠି ଆମେ ମିଠା ଆସି ଖାଉଥିଲୁ, ବହୁତ ଟେଷ୍ଟି ମିଠା ଆଉ ବହୁତ ବଢ଼ିଆ ଲାଗୁଥିଲା। ମୋତେ ଲଡ଼ୁଟା ବେଶୀ ଭଲ ଲାଗେ। ଅନୁପ ମଧ୍ୟ ଗୋଟେ କେଉଁ ମିଠାଟା ଖାଇଲେ ମୁଁ ଦେଖାଉଛି, ଏଇ ଉପରଟା ଏଇଟା ହିଁ ଖାଇଥିଲେ, ବହୁତ ଟେଷ୍ଟି ଥିଲା ଏ ମିଠାଟା। ଏଇଟା ଖାଇଲୁ ଆଉ କିଛି ମଧ୍ୟ ଆଣିଲୁ ଖାଇବା ଘରେ ବୋଲି। ତ ଦେଖିପାରୁଥିବେ ମିଠା ଏଇଠି ବହୁତ ଭଲ ମିଳେ। ଆଉ ମୋତେ ତ ଭାବିଲା ଲାଗିଲା କି ଏଇଠି ହିଁ ବେଶୀ ଭଲ ମିଠା ମିଳେ, ତ ମୁଁ ସେଇଠି ଖାଇଲି ଆଉ ନେଇକି ମଧ୍ୟ ଆସିଛି। ସବୁ ପ୍ରକାର ମିଠା ଦେଖିପାରିବେ, ଆଉ କିଛିଟା ସେଇଠି ମଧ୍ୟ ମୁଁ ଖାଇଛି ଆଉ ବହୁତ ଟେଷ୍ଟି ଥିଲା। ତ ଚାଲନ୍ତୁ, ଦେଖିପାରୁଥିବେ ଏଠି ମୁଁ ଲଡ଼ୁ ନେଇ ଆସିଛି। ପୁରା ଏକଦମ ସଫ୍ଟ ଥିଲା ଆଉ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ଆରାମସେ ଏଠି ଖାଇକି ଆମେ ଏନ୍ଜୟ କରୁଛି। ଅନୁ ତାଙ୍କ ପସନ୍ଦର ମିଠା ଖାଇଲେ, ମୁଁ ପସନ୍ଦର ଖାଇଲି ଆଉ ବାକି ଘରକୁ ମଧ୍ୟ ନେଇକି ଆସିଲି। ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ନେକ୍ସଟ କଥା ହେବା।
ମିଠା ଆମେ ଖାଇସାରିଲୁ, ବହୁତ ଟେଷ୍ଟି ଥିଲା ଆଉ ଏଇଠି ବହୁତ ବଢ଼ିଆ ମିଳେ। ତ ଚାଲନ୍ତୁ, ଏବେ ରୁମ୍କୁ ଯିବା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ରହିଲି ଫ୍ରେଣ୍ଡସ୍, ବାଏ ବାଏ।